ନମସ୍କାର ବନ୍ଧୁଗଣ, ଜୟ ଗୁରୁଦେବ। ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ଆଜିର ଭିଡ଼ିଓରେ ଆମେ ଜାଣିବା ଆସନ୍ତା ଅଗଷ୍ଟ 14 ତାରିଖ ପାଖରୁ କିଛି ରାଶିର ବ୍ୟକ୍ତିବିଶେଷଙ୍କ ଉପରେ ମା ଲକ୍ଷ୍ମୀଙ୍କର କୃପା ପ୍ରାପ୍ତ କରିବାକୁ ଯାଉଛନ୍ତି। ତାଙ୍କ ଜୀବନକୁ ଆସିବାକୁ ଯାଉଛି ବହୁତ ବଡ଼ ଖୁସିର ଖବର। ତାଙ୍କର ଖୁସିର ଦୁଇ ଗୁଣା ହେବାକୁ ଯାଉଛି। ତେବେ ଚାଲନ୍ତୁ, ସେଇ ଭାଗ୍ୟଶାଳୀ ରାଶି କିଏ କିଏ ସେ ବିଷୟରେ ଆମେ ଜାଣିବା। କିନ୍ତୁ ଜାଣିବା ପୂର୍ବରୁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତା ସହିତ କମେଣ୍ଟ ବକ୍ସରେ ସହୃଦୟରେ ଜୟ ମା ଲକ୍ଷ୍ମୀ ନିହାତି ଲେଖନ୍ତୁ। ଦେଖିବେ, ମା ଲକ୍ଷ୍ମୀ ଆପଣଙ୍କ ଉପରେ ମଧ୍ୟ କୃପା କରିବେ। ତେବେ ପ୍ରଥମ ଭାଗ୍ୟଶାଳୀ ରାଶି ହେଉଛି ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷଙ୍କ ଉପରେ ମା ଲକ୍ଷ୍ମୀଙ୍କର କୃପା ପ୍ରାପ୍ତ କରିବାକୁ ଯାଉଛନ୍ତି। ଆପଣ ଯେଉଁ ଚିନ୍ତାରେ ରହିଥିଲେ, ସେ ଚିନ୍ତାରୁ ଆପଣ ମୁକ୍ତି ପାଇବାକୁ ଯାଉଛନ୍ତି। ଆପଣଙ୍କର ଆର୍ଥିକ ସ୍ଥିତିରେ ପରିବର୍ତ୍ତନ ହେବାକୁ ଯାଉଛି। ଯେଉଁମାନେ ରିଅଲ ଇଷ୍ଟେଟରେ କିଛି କାର୍ଯ୍ୟ କରୁଥିଲେ, ତାଙ୍କର ଅଧିକରୁ ଅଧିକ ଲାଭ ହେବାକୁ ଯାଉଛି। ବିଜନେସରେ ବହୁତ ଭଲ ଲାଭ ହେବାକୁ ଯାଉଛି। ଜୀବନରେ ଚାଲିଥିବା ଆପଣଙ୍କର ସବୁ ପ୍ରକାର ସମସ୍ୟା ମା ଲକ୍ଷ୍ମୀ ଦୂର କରିବାକୁ ଯାଉଛନ୍ତି। ଅଚାନକ ଆପଣଙ୍କର ଧନର ବୃଦ୍ଧି ମଧ୍ୟ ହେବାକୁ ଯାଉଛି। ଯେଉଁମାନେ କିଛି କିଣିବାକୁ ଚାହୁଁଛନ୍ତି, ଜମି ହେଉ କିମ୍ବା ସୁନା ଗହଣା ହେଉ, ସେସବୁ ଆପଣଙ୍କ ପାଇଁ ଲାଭଦାୟକ ହେବାକୁ ଯାଉଛି। ମା ଲକ୍ଷ୍ମୀଙ୍କର ଅପାର କୃପା ଆପଣଙ୍କ ଉପରେ ରହିବାକୁ ଯାଉଛି, ଯାହାଫଳରେ ପ୍ରତ୍ୟେକ କ୍ଷେତ୍ରରେ ଆପଣ ସଫଳ ହେବାକୁ ଯାଉଛନ୍ତି। ଆପଣଙ୍କର ପ୍ରେମ ଜୀବନ ବିବାହର ରୂପ ନେବାକୁ ଯାଉଛି। ଯେଉଁମାନଙ୍କର ଦୀର୍ଘ ଦିନ ଧରି ବିବାହ ହେଉନଥିଲା, ତାଙ୍କର ଆଗାମୀ ଦିନରେ ଖୁବ୍ ଶୀଘ୍ର ବିବାହ ମଧ୍ୟ ହେବାକୁ ଯାଉଛି। ତେବେ ଦ୍ୱିତୀୟ ରାଶି ହେଉଛି କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତି ବିଶେଷଙ୍କ ଉପରେ ଯେଉଁମାନେ ବିଜନେସ୍ କରୁଥିଲେ, ସେ ତାଙ୍କର ବିଜନେସରେ ଭଲ ଲାଭ କରିବାକୁ ଯାଉଛନ୍ତି। ଆପଣଙ୍କର ମନ ଚାହୁଁଥିବା ଚାକିରି ମଧ୍ୟ ଆପଣଙ୍କୁ ମିଳିବାକୁ ଯାଉଛି। ଯେଉଁମାନେ ବେରୋଜଗାର ଥିଲେ, ତାଙ୍କୁ ତାଙ୍କର ମନ ମୁତାବକ ଚାକିରି ମଧ୍ୟ ମିଳିବାକୁ ଯାଉଛି। ଯେଉଁମାନଙ୍କର ପ୍ରେମ ଜୀବନ, ତାଙ୍କର ପ୍ରେମ ଜୀବନ ବିବାହର ରୂପ ନେବାକୁ ଯାଉଛି। ଆପଣ ପ୍ରତ୍ୟେକ କ୍ଷେତ୍ରରେ ସଫଳତା ପାଇବାକୁ ଯାଉଛନ୍ତି। ଆପଣଙ୍କର ଅଧିକରୁ ଅଧିକ ଲାଭବାନ ହେବାକୁ ଯାଉଛନ୍ତି। ଆପଣଙ୍କର ସମାଜରେ ମାନ ସମ୍ମାନ ଯଥେଷ୍ଟ ମାତ୍ରାରେ ବୃଦ୍ଧି ପାଇବାକୁ ଯାଉଛି। ଯେଉଁମାନେ ଡେଲି ବେସିସ୍ରେ କାମ କରୁଛନ୍ତି, ତାଙ୍କର ଅଧିକରୁ ଅଧିକ ଲାଭବାନ ହେବାକୁ ଯାଉଛନ୍ତି। ସମାଜରେ ଆପଣଙ୍କର ମାନ ସମ୍ମାନ ପ୍ରତିଷ୍ଠା ବୃଦ୍ଧି ପାଇବାକୁ ଯାଉଛି। ତୃତୀୟ ଭାଗ୍ୟଶାଳୀ ରାଶି ହେଉଛି ବିଛା ରାଶି। ବିଛା ରାଶିର ବ୍ୟକ୍ତି ବିଶେଷଙ୍କ ଉପରେ ମା ଲକ୍ଷ୍ମୀଙ୍କର ଅପାର କୃପା ରହିବାକୁ ଯାଉଛି। ଆପଣଙ୍କର ନିଷ୍ପତ୍ତି ଆପଣଙ୍କୁ ଏକ ବଡ଼ ଲାଭର ସୁଯୋଗ ମଧ୍ୟ ଆଣିଦେବାକୁ ଯାଉଛି। ଯେକୌଣସି ଆପଣଙ୍କର ପୁରୁଣା କାମ ସବୁ ସ୍ଥଗିତ ହୋଇ ରହିଥିଲା, ସେ ସ୍ଥଗିତ କାମ ଆପଣଙ୍କର ସୁରୁଖୁରୁରେ ଆଗକୁ ବଢ଼ିବାକୁ ଯାଉଛି। ଆପଣଙ୍କର ଅଧିକରୁ ଅଧିକ ଟଙ୍କାର ଲାଭଦାୟକ ହୋଇପାରେ। ଆପଣ ଯଦି କିଛି ଲୋନ୍ ଆଦି କରିଥିଲେ, ସେ ଲୋନ୍ ଆପଣ ସୁଝି ଦେବାକୁ ଯାଉଛନ୍ତି। ଆପଣଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ରହିବାକୁ ଯାଉଛି। ଜୀବନସାଥୀଙ୍କ ସହିତ ଆପଣ ଏକ ମଧୁର ସମ୍ପର୍କ ଅତିବାହିତ କରିବାକୁ ଯାଉଛନ୍ତି। ଆପଣଙ୍କର ଅଟକି ରହିଥିବା ସମସ୍ତ ପ୍ରକାର କାମ ସେଗୁଡ଼ିକ ପୁଣି ଥରେ ସୁରୁଖୁରୁରେ ଆରମ୍ଭ ହେବାକୁ ଯାଉଛି। ଯେଉଁମାନେ ନିସନ୍ତାନ ଥିଲେ, ତାଙ୍କର ସନ୍ତାନ ସୁଖ ମଧ୍ୟ ପ୍ରାପ୍ତ ହେବାକୁ ଯାଉଛି। ଯେଉଁମାନେ ଦୀର୍ଘ ଦିନ ଧରି ବିବାହ ହେଉନଥିଲା, ତାଙ୍କର ଖୁବ୍ ଶୀଘ୍ର ବିବାହ ମଧ୍ୟ ହେବାକୁ ଯାଉଛି। ଚତୁର୍ଥ ଭାଗ୍ୟଶାଳୀ ରାଶି ହେଉଛି ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତି ବିଶେଷଙ୍କ ଉପରେ ମା ଲକ୍ଷ୍ମୀଙ୍କର ଅପାର କୃପା ରହିବାକୁ ଯାଉଛି। ଆପଣଙ୍କର ଯେକୌଣସି ପୁରୁଣା ସ୍ଥଗିତ କାମ ସେଗୁଡ଼ିକ ସୁରୁଖୁରୁରେ ଆରମ୍ଭ ହେବାକୁ ଯାଉଛି। ଯେଉଁମାନେ ବିଜନେସ୍ କରୁଥିଲେ, ସେ ତାଙ୍କର ବିଜନେସରେ ଭଲ ଲାଭ କରିବାକୁ ଯାଉଛନ୍ତି। ଆପଣଙ୍କର ଆର୍ଥିକ କ୍ଷେତ୍ରରେ ବହୁତ ଲାଭ ରହିବାକୁ ଯାଉଛି। ଆପଣଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ରହିବାକୁ ଯାଉଛି। ଜୀବନସାଥୀଙ୍କ ସହିତ ଆପଣଙ୍କର ସୁମଧୁର ସମ୍ପର୍କ ରହିବାକୁ ଯାଉଛି। ଆପଣଙ୍କର ପ୍ରେମ ଜୀବନ ବିବାହର ରୂପ ନେବାକୁ ଯାଉଛି। ଅତଏବ ମା ଲକ୍ଷ୍ମୀ ଆପଣଙ୍କୁ ବହୁତ ସାରା କୃପା ଦେବାକୁ ଯାଉଛନ୍ତି। ତେବେ ପଞ୍ଚମ ରାଶି ହେଉଛି ବୃଷ ରାଶି। ବୃଷ ରାଶିର ବ୍ୟକ୍ତି ବିଶେଷଙ୍କ ଉପରେ ମା ଲକ୍ଷ୍ମୀଙ୍କର ଅପାର କୃପା ରହିବାକୁ ଯାଉଛି। ତାଙ୍କର ପ୍ରେମ ଜୀବନ ବିବାହର ରୂପ ନେବାକୁ ଯାଉଛି। ଦୀର୍ଘ ଦିନ ଧରି ଯେଉଁମାନଙ୍କର ବିବାହ ହେଉନଥିଲା, ତାଙ୍କର ଆଗାମୀ ସମୟରେ ବିବାହ ହେବାକୁ ଯାଉଛି। ତାଙ୍କର ଆର୍ଥିକ ସ୍ଥିତି ବହୁତ ମଜବୁତ ହେବାକୁ ଯାଉଛି। ଆପଣ ସୁନା ଗହଣା କିମ୍ବା କୌଣସି ଇଲେକ୍ଟ୍ରୋନିକ୍ସ ଜିନିଷ ଆପଣ କିଣିପାରନ୍ତି। ସମାଜରେ ଆପଣଙ୍କର ମାନ ସମ୍ମାନ ଯଶ ବଢ଼ିବାକୁ ଯାଉଛି। ବିଦ୍ୟାର୍ଥୀମାନେ ତାଙ୍କର ଶିକ୍ଷା କ୍ଷେତ୍ରରେ ଅଗ୍ରଗତି କରିବାକୁ ଯାଉଛନ୍ତି। ଛାତ୍ରଛାତ୍ରୀମାନେ ତାଙ୍କର ଉଚ୍ଚଶିକ୍ଷା ଲାଭ କରିବାକୁ ଯାଉଛନ୍ତି। ଆପଣ କୌଣସି ଶୁଭ ଖବର ମଧ୍ୟ ପାଇବାକୁ ଯାଉଛନ୍ତି। ଜୀବନରେ ଆପଣଙ୍କର ଚାଲିଥିବା ସବୁ ପ୍ରକାର ସମସ୍ୟା ମା ଲକ୍ଷ୍ମୀ ଦୂର କରିବାକୁ ଯାଉଛନ୍ତି। ଅଚାନକ ଆପଣଙ୍କ ଜୀବନରେ ଧନର ବୃଦ୍ଧି ହେବାର ଯୋଗ ମଧ୍ୟ ରହୁଛି। ଅତଏବ ମା ଲକ୍ଷ୍ମୀ ଆପଣଙ୍କୁ ବହୁତ ସାରା କୃପା ଦେବାକୁ ଯାଉଛନ୍ତି। ତେବେ ବନ୍ଧୁଗଣ, ଆମ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ ଏବଂ ସହୃଦୟରେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ନିହାତି ଲେଖିବେ। ଦେଖିବେ, ମା ଲକ୍ଷ୍ମୀ ଆପଣଙ୍କୁ ମଧ୍ୟ କୃପା କରିବେ।